ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଛୋଟ ପିଲାମାନଙ୍କ ପାଇଁ ଗଣେଶ ପୂଜା ଉପରେ ଏକ ସୁନ୍ଦର ରଚନା। ତେବେ ଆସନ୍ତୁ ଆରମ୍ଭ କରିବା ରଚନାଟି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ହୁଏ। ବିଦ୍ୟାଲାଭ ପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟାଦାତା ଗଣେଶଙ୍କୁ ପୂଜା କରନ୍ତି। ଗଣେଶ ପୂଜା ପୂର୍ବଦିନ ସ୍କୁଲ ଘର ଓ ହତାକୁ ଭଲ ଭାବେ ଧୋଇ ସଫା କରାଯାଏ। ପୂଜା ଘରକୁ ରଙ୍ଗୀନ କାଗଜ ଓ ବିଜୁଳି ଆଲୋକରେ ସଜାଯାଏ। ଅନେକ ପ୍ରକାର ଫୁଲମାଳା ଟଙ୍ଗାଯାଏ। ସୁନ୍ଦର ମେଢ଼ ମଧ୍ୟ ପ୍ରସ୍ତୁତ ହୁଏ। ଏଥିରେ ମାଟି ନିର୍ମିତ ଗଣେଶ ମୂର୍ତ୍ତିକୁ ରଖାଯାଏ। ସ୍କୁଲ ଫାଟକକୁ ମଧ୍ୟ ଭଲ ଭାବରେ ସଜାଇ ଦିଆଯାଏ। ପୂଜା ଦିନ ପିଲାମାନେ ଖୁବ୍ ସକାଳୁ ଉଠି ଫୁଲ ତୋଳନ୍ତି। ଝିଅ ପିଲାମାନେ ଗଣେଶ ମହାପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦର ମାଳ ତିଆରି କରନ୍ତି। ସବୁ ପିଲାମାନେ ସଫା ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଭୋଗଡାଲା ଧରି ସ୍କୁଲ ଯାଆନ୍ତି। ସ୍କୁଲରେ ମାଇକ୍ ବାଜେ। ପୂଜକ ମନ୍ତ୍ର ପଢ଼ି ଗଣେଶଙ୍କ ପୂଜା ଓ ହୋମ କରନ୍ତି। ପିଲାମାନେ ନଡ଼ିଆ ବାଡ଼ାନ୍ତି। ସମସ୍ତେ ସ୍ତବ୍ଧ ପାଠ କରି ପୁଷ୍ପାଞ୍ଜଳି ଦିଅନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଆଦି ବାଦ୍ୟରେ ପୂଜା ସ୍ଥାନଟି ଉଛୁଳି ଉଠେ। ପିଲାମାନେ ନିଜ ନିଜର ନୂଆ ଖଡ଼ି, ପେନସିଲ୍, କଲମ, ସ୍କେଟ୍, ଖାତା, ବହି ପୂଜା କରନ୍ତି। ପୂଜା ଶେଷରେ ସମସ୍ତେ ଆନନ୍ଦରେ ଗଣେଶଙ୍କ ପ୍ରସାଦ ସେବନ କରନ୍ତି। ହାତରେ ଭୋଗ ଧରି ନିଜ ନିଜ ଘରକୁ ଯାଆନ୍ତି। ପୂଜା ପରଦିନ ମଧ୍ୟ ଗଣେଶଙ୍କ ପାଖରେ ଭୋଗ ହୁଏ। ଶେଷରେ ଗଣେଶ ମୂର୍ତ୍ତିକୁ ଶୋଭାଯାତ୍ରାରେ ନେଇ ପାଣିରେ ବିସର୍ଜନ କରାଯାଏ। ଗଣେଶ ପୂଜା ମରହଟ୍ଟାମାନଙ୍କର ଓ ସ୍କୁଲ ପିଲାମାନଙ୍କର ବଡ଼ ପର୍ବ। ଏହି ଦିନଟି ସେମାନେ ଖୁବ୍ ଆନନ୍ଦରେ କଟାନ୍ତି। ଗାଁର ଅନ୍ୟାନ୍ୟ ଅନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ଖୁବ୍ ଆଡ଼ମ୍ବରରେ କରାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଗଣେଶ ପୂଜା ଉପରେ ଛୋଟ ପିଲାମାନଙ୍କ ପାଇଁ ଏକ ରଚନା। ତ ଯଦି ଆପଣମାନଙ୍କୁ ବଡ଼ ପିଲାମାନଙ୍କ ପାଇଁ ରଚନାର ଆବଶ୍ୟକ ରହିଛି, ତେବେ କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ବଡ଼ ପିଲାମାନଙ୍କ ପାଇଁ ରଚନା ନେଇ ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।